ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜି 75+, 75 ବର୍ଷ ପରେ ବି ଆମେମାନେ ନିଜର ପରିଚୟ ସୃଷ୍ଟି କରିପାରିନାହୁଁ।
ଆଜି ଗୋଟେ ବଡ଼ ଖୁସିର ଦିନ, ଆନନ୍ଦର ଦିନ ଯେ ସବୁ ଡାଇରେକ୍ଟର ମୋ ଭାଇମାନେ ଆମେ ଏକତ୍ରିତ ହେଇଛୁ ଆମର ଭବିଷ୍ୟତ ପାଇଁ କାମ କରିବା ପାଇଁ। ଯେ ମୁଁ ବହୁତ ଦିନ ହେଲା ଲକ୍ଷ୍ୟ କରୁଛି, 30 ବର୍ଷ ଧରିକିରି ଗୋଟେ ଅଟୋ ଆସୋସିଏସନ୍ ଅଛି, କାର୍ ଆସୋସିଏସନ୍ ଅଛି, ବସ୍ ଆସୋସିଏସନ୍ ଅଛି। ଆମର କିଛି ଆସୋସିଏସନ୍ ନଥିଲା କି ଏକତା ନଥିଲା। ଯିଏ ଯାହା କଲା ଚଲେଇଲା, ଏମିତି ଚାଲିଥିଲା। କିନ୍ତୁ ମୁଁ ଭାବୁଛି ଏଥରକ ପ୍ରକୃତ ନୀତି ନିୟମ ଅନୁସାରେ କାମ ହେବ। ଯେଉଁ ଆର୍ଟିଷ୍ଟମାନେ ଡାଇରେକ୍ଟରମାନଙ୍କୁ ହଇରାଣ କରୁଛନ୍ତି କି ପ୍ରଡ୍ୟୁସରମାନେ ଡାଇରେକ୍ଟରକୁ ଟର୍ଚର କରୁଛନ୍ତି, ସେମାନଙ୍କ ଉପରେ ଉପଯୁକ୍ତ ପଦକ୍ଷେପ ନିଆଯିବ। ଏବଂ ସମସ୍ତେ ଗୋଟେ ସଂକଳ୍ପ ଭାବରେ ଆଜି ଡିସିସନ୍ ନେଇଛନ୍ତି ଯେ ଆଗାମୀ ଭବିଷ୍ୟତ ପାଇଁ ଭଲ ଭଲ ଫିଲ୍ମ କରିବେ, କଣ୍ଟେଣ୍ଟ ବେସ୍ଡ ଫିଲ୍ମ କରିବେ, ଆମ ଦର୍ଶକମାନଙ୍କୁ ପୁଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରକୁ ଫେରାଇ ଆଣିବେ। ଧନ୍ୟବାଦ।
କଳିଙ୍ଗ ଷ୍ଟୁଡ଼ିଓର ଅଗଣାରେ ଆଜି ତୁଳସୀ ଭଳି ସବୁ ଡିରେକ୍ଟର ମାନେ ବସିଥିଲେ।
ହଁ, ତୁଳସୀ ଭଳିଆ ନିଶ୍ଚିତ ହେବ।
ଭାବିବାର କିଛି କଥା ନାହିଁ। ଯାଇ ହଉ, ଆଜି ପର୍ଯ୍ୟନ୍ତ ଯେଉଁ ଜିନିଷଟା ନ ହେଇପାରିଥିଲା, ଡିରେକ୍ଟର ଆସୋସିଏସନ୍ ଗୋଟେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ତିଆରି ହେଇନଥିଲା, ଆଜି ସମସ୍ତେ ଏକାଠି ହେଇକି ସେଇଟା କରିପାରିଲେ। ଆସୋସିଏସନ୍ ମାନେ ସଂଗଠିତ ହେବା ବା ସଂଗଠନ ଜରିଆରେ ନିଜର ସୁବିଧା ଅସୁବିଧା ଗଭର୍ଣ୍ଣମେଣ୍ଟକୁ ହେଉ ବା ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ ସଂଗଠିତ ହେବାକୁ ପଡ଼େ। ତ ସେଥିପାଇଁ ଆଜି ଓଡ଼ିଆ ଫିଲ୍ମ ଡିରେକ୍ଟର ଆସୋସିଏସନ୍ ଫର୍ମେସନ୍ ହେଲା। ସେମାନେ ସଂଗଠିତ ହେଲେ କାଲି ସକାଳେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେବା ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆଜି ସଂଗଠିତ ହୋଇଛନ୍ତି। ଏଇଟା ଆଗରୁ ହେବାର ଥିଲା ବହୁତ ଦିନ। ଆଜିକୁ ଓଡ଼ିଆ ଚଳଚ୍ଚିତ୍ର ବା ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଜି 75+, 75 ବର୍ଷ ପରେ ବି ଆମେମାନେ ନିଜର ପରିଚୟ ସୃଷ୍ଟି କରିପାରିନାହୁଁ। ଯେକୌଣସି କ୍ଷେତ୍ରରେ ହେଉ, ରିଜନାଲ୍ ପିକ୍ଚର ଆଜି କୌଣସି କେଉଁ କେଉଁ ଜାଗାରେ ଯାଇ ପହଞ୍ଚିଲାଣି। କିନ୍ତୁ ସେଥିପାଇଁ ମୂଳ କଥାଟା ଜଣେ ପ୍ରଡ୍ୟୁସର ପଇସା ଖର୍ଚ୍ଚ କରିଦେଲେ ସିନେମାଟି ଯାଇକି ଆନ୍ତର୍ଜାତିକ କ୍ଷେତ୍ରରେ ପହଞ୍ଚିଯିବ, ସେଇଟା ନୁହଁ। ସେଥିପାଇଁ ଡିରେକ୍ଟରର ପ୍ରମୁଖ ଭୂମିକା ଦରକାର, ଯେଉଁଟାକି ଗୁଣବତ୍ତା, କ୍ୱାଲିଟି ଯାହାକୁ କହନ୍ତି, ଗୁଣବତ୍ତା ସିନେମାର ରହିବା ଦରକାର। ତ ସେସବୁ ଆଜି ଆଲୋଚନାର ବିଷୟବସ୍ତୁ ସେଇଟା ଥିଲା। ଓଡ଼ିଆ ସିନେମା ହେବ, ତାର ଗୁଣବତ୍ତାକୁ ନେଇ ନିଜସ୍ୱ ଓଡ଼ିଆର ଯେଉଁ ଅଛି ପଖାଳ କଂସା, ଶାଗ ପଖାଳ, ତାକୁ ନେଇକି ଆନ୍ତର୍ଜାତିକ ସ୍ତରରେ ପହଞ୍ଚିବା ପାଇଁ ଗୁଣବତ୍ତା ଯେମିତି ବଜାୟ ରହିବ, ସେ ବିଷୟରେ ବି ଆଲୋଚନା ହେଲା। ଆଉ ଯାହା ବି ହେଉ, ଓଡ଼ିଆ ଆସୋସିଏସନ୍, ଓଡ଼ିଆ ଫିଲ୍ମ ଡିରେକ୍ଟର ଆସୋସିଏସନ୍ ଆଜି ଗୋଟେ ତିଆରି ହେଇଛି। ଆଗାମୀ ଦିନରେ ଆନ୍ତର୍ଜାତିକ ସ୍ତରରେ ଓଡ଼ିଆ ସିନେମାକୁ ଗୋଟେ ପେହଚାନ ବା ଗୋଟେ ପରିଚୟ ସୃଷ୍ଟି କରିବ ବୋଲି ସଂକଳ୍ପବଦ୍ଧ ନେଇଛି।
ଆଗରୁ ଯେଉଁ ସବୁ ଓଡ଼ିଆ ସିନେମାକୁ ନେଇକି ସବୁବେଳେ ଆପଣଙ୍କର ମୁହଁ ଖୋଲିକି ଆମେ ଦେଖିଛୁ, ସବୁବେଳେ ବିରୋଧ କରିଛନ୍ତି କୋଉଠି ନା କୋଉଠି, ଭଲ ହଉ ଖରାପ ହଉ। ବଟ୍ ଆଜି ସେସବୁକୁ ନେଇକି ଏଇ ଯେଉଁ ମିଟିଂରେ ପକେଇଲେ କି ନାହିଁ, କଥାବାର୍ତ୍ତା ହେଲେ କି ନାହିଁ ତାକୁ ସୁଧାରିବା ପାଇଁ?
ନାଇଁ, ବିରୋଧାଭାସ ରହିବ। ବିରୋଧାଭାସ ଯଦି ନ ରହିବ, ଗୋଟେ କଥା ହେଲା, ଯଦି ଆପଣ ବିରୋଧୀ ନ ରହିବେ, ତାହେଲେ ପ୍ରକୃତ ଘଟଣାଟା ବା ପ୍ରକୃତ ଜିନିଷଟା ପାୱାର ଯିଏ ରହିବ, ଯେଉଁମାନେ ଧରନ୍ତୁ ରୁଲିଂ ପାର୍ଟିରେ ଯିଏ ରହିବେ, ତାକୁ ବିରୋଧ ନ କଲେ ଠିକ୍ କଥାଟା କେମିତି ସାମ୍ନାକୁ ଆସିବ? ବିରୋଧୀ ରହିବା ଆବଶ୍ୟକ। ବିରୋଧୀଙ୍କ ମୁହଁ ବା ବିରୋଧୀଙ୍କ ମୁହଁ ସେତେବେଳେ ବନ୍ଦ ହୁଏ ଯେତେବେଳେ ଯେଉଁମାନେ ଅଛନ୍ତି ପଜିଟିଭ୍ ବା ଯେଉଁମାନେ ଅଛନ୍ତି ରୁଲିଂରେ, ସେମାନେ ଠିକ୍ ଜିନିଷଟା ପ୍ରେଜେଣ୍ଟେସନ୍ ଦର୍ଶକଙ୍କ ସମ୍ମୁଖରେ ଯଦି ପ୍ରକୃତ ଜିନିଷ, ଯଦି ଗୁଣବତ୍ତାର ମାନ ବଜାୟ ରଖିବେ, ତାହେଲେ ବିରୋଧାଭାସ ଆସିବ କେଉଁଠୁ? ତେଣୁ ସେଇଠି ହେଉଛି ଡିରେକ୍ଟରଙ୍କ କାମ ଯେ ପ୍ରଥମତଃ ହେଉଛି ଗୁଣବତ୍ତାର ମାନ ବଜାୟ ରଖିବା ଦରକାର। ତେଣୁ ଆଉ ବିରୋଧାଭାସ ରହିବ ନାହିଁ, ସେ ବିଷୟରେ ବି ତର୍ଜମା କରାଗଲା।